ପ୍ରତିବର୍ଷ ଅଗଷ୍ଟ 21 ତାରିଖ ଅର୍ଥାତ୍ ଆଜିର ଦିନକୁ ବିଶ୍ୱ ବରିଷ୍ଠ ନାଗରିକ ଦିବସ ଭାବେ ପାଳନ କରାଯାଏ। କାରଣ ଆଜିର ସମାଜରେ ଅନେକ ସମୟରେ ବରିଷ୍ଠ ନାଗରିକମାନଙ୍କୁ ଅଣଦେଖା କରାଯାଉଥିବାର ଚିତ୍ର ଆପଣ ସୋସିଆଲ ମିଡିଆରେ ନିଶ୍ଚୟ ଦେଖୁଥିବେ। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବରିଷ୍ଠଙ୍କୁ ଅଣଦେଖା ନୁହେଁ, ସମ୍ମାନ ଦେବା ଆମର ଗୁରୁ ଦାୟିତ୍ୱ। ତାଙ୍କ ସହ ସାଥୀ ହୋଇ ଚାଲିବା, ସମାଜରେ ବରିଷ୍ଠ ନାଗରିକଙ୍କ ଭୂମିକାକୁ ବୁଝିବା, ସେମାନଙ୍କର ଜ୍ଞାନ, ଜୀବନର ଅଭିଜ୍ଞତା ଏବଂ ମୂଲ୍ୟବୋଧକୁ ସମ୍ମାନ ଜଣାଇବା, ତାଙ୍କର ସୁସ୍ଥତା ସମ୍ମାନର ସହିତ ବଞ୍ଚିବାରେ ସହାୟକ ହେବା ଆମର ଗୁରୁ ଦାୟିତ୍ୱ। ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳନ ପ୍ରଥମେ ଯୁକ୍ତରାଷ୍ଟ୍ର ଆମେରିକାରେ ହୋଇଥିଲା। ଏହା 1991ରେ ପ୍ରଥମ ଥର ହୋଇଥିଲା। ରାଷ୍ଟ୍ରପତି ରୋନାଲ୍ଡ ରେଗାନଙ୍କ ଅଧ୍ୟକ୍ଷତାରେ ହିଁ ଏହି ଦିନ ସୃଷ୍ଟି ହୋଇଥିଲା ଏବଂ ଜୀବନର ତୃତୀୟ ସୋପାନର ପିଢ଼ିଙ୍କ ପାଇଁ ସେ ଏହାକୁ ଜାତୀୟ ଦିବସ ଭାବରେ ଘୋଷଣା କରିଥିଲେ। ରାଷ୍ଟ୍ରପତି ରେଗାନ ବୟସ୍କ ନାଗରିକମାନଙ୍କର ଉଲ୍ଲେଖନୀୟ ଅବଦାନକୁ ସମ୍ମାନ ଏବଂ ସ୍ୱୀକାର କରିବା ଆବଶ୍ୟକତାକୁ ସହୃଦୟତାର ସହିତ ଉପଲବ୍ଧି କରିଥିଲେ। ଯଦିଓ ଏହା ଆମେରିକାବାସୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ଏବେ ପୃଥିବୀର ଅନେକ ଦେଶ ଏହାକୁ ପାଳନ କରୁଛନ୍ତି। ବିଶ୍ୱ ବରିଷ୍ଠ ନାଗରିକ ଦିବସ ବହୁବିଧ ଉଦ୍ଦେଶ୍ୟ ନେଇ ପାଳନ କରାଯାଉଛି। ବୃଦ୍ଧା ବୃଦ୍ଧଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଗୋଟିଏ ସୁନ୍ଦର ଅବସର। ସେମାନଙ୍କର ଅପରିସୀମ ଉଦ୍ୟମ, ତ୍ୟାଗ ଓ ସର୍ବୋପରି ସେମାନଙ୍କ ଦେଶ ଏବଂ ବିଶ୍ୱ ଗଠନର ଭୂମିକାକୁ ସମ୍ମାନ ପ୍ରଦର୍ଶନ କରିବା ଏକ ଆଦର୍ଶଗତ ଉଦ୍ଦେଶ୍ୟ ସାଧନ କରିଥାଏ। ସ୍ୱାସ୍ଥ୍ୟ ସେବା, ସାମାଜିକ ସେବା ଏବଂ ସେମାନଙ୍କ ପାଇଁ ଏକ ସମ୍ମାନଜନକ ଜୀବନ ବଞ୍ଚିବାକୁ ସୁଯୋଗ ଦେବା ଆମ ଦାୟିତ୍ୱ। ସଭିଏଁ ଏକ ହେବା ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ନେବା ଶପଥ, ବରିଷ୍ଠଙ୍କୁ ଦେବା ସମ୍ମାନ, ସାଥୀ ହୋଇ ଚାଲିବା ବାଟ। Bureau report, Ritam Odia.